Go.
ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। ଏଠାରେ କରିବ ଲ୍ୟାଣ୍ଡଫଲ୍। ଆଜି ସୃଷ୍ଟି ହେବ ଲଘୁଚାପ। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଲେସିଆ ପାଖ ମାଲାକା ସମୁଦ୍ର ସିନ୍ଧି ଷ୍ଟେଟ୍ ମାଲାକା ନିକଟରେ ଘୂର୍ଣ୍ଣିବଳୟ ରହିଛି। ଆଜି ଏହା ଘନୀଭୂତ ହୋଇ ଏକ ଲଘୁଚାପର ରୂପ ନେଇପାରେ। ଅଧିକ ଘନୀଭୂତ ହୋଇ ଆସନ୍ତା 24 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଆହୁରି ଘନୀଭୂତ ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ମାଲାକା ସମୁଦ୍ର ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସ୍ଥିର ରହିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲ ଅନୁସାରେ 29 ଓ 30 ତାରିଖରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଏହା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହାର ସମୟ କିମ୍ବା ସ୍ଥାନ ଆକଳନ କରିବା ଏବେ ସମ୍ଭବପର ନୁହେଁ ବୋଲି ଆଇଏମ୍ଡି କହିଛି। ସମ୍ଭାବ୍ୟ ସିଷ୍ଟମର ଉତ୍ତରରେ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଉତ୍ତର ପୂର୍ବ ଭାରତ ଦେଇ ମିଆଁମାର ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ଗୁରୁଚାପ ବଳୟ ରହିଛି। ଏହା ସମ୍ଭାବ୍ୟ ବାତ୍ୟାକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଠେଲିବ। ଏହା ଗୁରୁଚାପ ବଳୟ ପରିସୀମା ବାହ୍ୟରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ହେତୁ ଆନ୍ଧ୍ର ଏବଂ ଓଡ଼ିଶାକୁ ମୁହାଁଇବା ସମ୍ଭାବନା ରହିଛି। ତେବେ ବର୍ତ୍ତମାନଠାରୁ ନିର୍ଦ୍ଦିଷ୍ଟ ଭାବେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ସ୍ଥଳଭାଗ ଛୁଇଁବା, ଯାହାକି ଲ୍ୟାଣ୍ଡଫଲ୍ର ସମୟ ଓ ସ୍ଥାନ ନେଇ ସ୍ପଷ୍ଟ ଆକଳନ କରିବା ସମ୍ଭବପର ନୁହେଁ। ଲ୍ୟାଣ୍ଡଫଲ୍ ପାଇଁ ଆହୁରି ସପ୍ତାହରୁ ଅଧିକ ସମୟ ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ଲ୍ୟାଣ୍ଡଫଲ୍ କଲେ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଚାଷୀମାନେ ସତର୍କତା ପଦକ୍ଷେପ ନେବା ଆବଶ୍ୟକ। ଆନ୍ତର୍ଜାତିକ ପାଣିପାଗ ମଡେଲ ECMWF ଦେଖାଇଥିବା ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି ଯେ ସମ୍ଭାବ୍ୟ ବାତ୍ୟା ଡିସେମ୍ବର 1ରେ ଲ୍ୟାଣ୍ଡଫଲ୍ କରିପାରେ। ଏହା ଗୋପାଳପୁରଠାରୁ ପାରାଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ତେବେ ପୁଣି ଡରାଇଲାଣି ସମ୍ଭାବ୍ୟ ବାତ୍ୟା, ଛାନିଆ ଚାଷୀକୂଳ। ପୁଣି ଡରାଇଲାଣି ବାତ୍ୟା, ଛାନିଆ ଚାଷୀକୂଳ। କିଏ ତରବରିଆ ଭାବେ ଧାନ କାଟି ନେଉଛି ତ ଆଉ କିଏ ଧାନ କାଟି ଖଳାରେ ସାଇତି ରଖୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରୁ। ବର୍ଷା ଦାଉରୁ ଫସଲ ରକ୍ଷା ପାଇଁ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ତରବରିଆ ଭାବେ କାଟି ନେଉଛନ୍ତି ଜିଲ୍ଲାର ଅଧିକାଂଶ ଚାଷୀ। କ୍ଷେତରେ ଧାନ ପାଚି ଯାଇଥିବା ବେଳେ ଅଧିକରୁ ଅଧିକ ମୂଲ ଲଗାଇ ଖଳାକୁ କାଟି ନେଉଛନ୍ତି ଚାଷୀ। କେବଳ ଧାନ ନୁହେଁ, ଚାଷ ହୋଇଥିବା କପା, ମାଣ୍ଡିଆ, ଅଳସୀ, ଡାଲି ଜାତୀୟ ଫସଲ ଓ ପନିପରିବାକୁ ନେଇ ମଧ୍ୟ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ଗତବର୍ଷ ଲଘୁଚାପ ବର୍ଷାରେ ଅନେକ ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀମାନେ କ୍ଷତିର ସାମ୍ନା କରିଥିଲେ। ସେହିପରି ବାତ୍ୟା ମନ୍ଥାର ପ୍ରଭାବରେ ମଧ୍ୟ ଚାଷୀ କ୍ଷତି ସହିଥିଲେ। ତେବେ ଆଗକୁ ଆଉ ଏକ ବାତ୍ୟା ଆଶଙ୍କା ଥିବାବେଳେ ଚାଷୀମାନଙ୍କୁ ସତର୍କ ରହିବାକୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପ୍ରତିବର୍ଷ ଅଦିନିଆ ବର୍ଷାରେ କ୍ଷତିର ସମ୍ମୁଖୀନ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ତେବେ ଆଗକୁ ବର୍ଷାର ସମ୍ଭାବନା ରହିଥିବାରୁ ଏବେଠାରୁ ଚାଷୀମାନେ ସତର୍କ ରୁହନ୍ତୁ, ଏନେଇ ସତର୍କ ସୂଚନା ଜାରି କରିଛି ବିଭାଗ।